ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର, କବାଟ କୋଣରେ ଲୁଚିଲେ ଭିକେ ପାଣ୍ଡିଆନ। ଏହି ଦିନ ଆରେଷ୍ଟ୍ ହେବେ ପାଣ୍ଡିଆନ, ଚାହିଁଲେ ବି ରକ୍ଷା କରିପାରିବେନି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦୀପାଳିଙ୍କ କଥା ଶୁଣି ଛାନିଆ ହେଲେ ବବି ଦାସ। ଦୀପାଳିଙ୍କୁ ହାତ କରି ବିଜେଡି ଉପରେ ଭୟଙ୍କର ପ୍ରତିଶୋଧ ନେବେ ବିଜେପି ସରକାର। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର, ଆଉ ସେପଟେ କବାଟ କଣରେ ଲୁଚିଲେ ଭିକେ ପାଣ୍ଡିଆନ। ଏପଟେ ଲୋକସଭା ଭବନରେ ଚାଲିଥିଲା ଆଲୋଚନା, ଆଉ ସେପଟେ ନବୀନ ନିବାସରେ ବଞ୍ଚାଅ ବଞ୍ଚାଅ କହି ବିକଳ ହେଉଥିଲେ ପାଣ୍ଡିଆନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏବେ ଭିକେ ପାଣ୍ଡିଆନଙ୍କ ପାଳି ପଡ଼ିବ, ଆଉ ତାଙ୍କ ଦିନ ଜେଲର ଅନ୍ଧାରୀ କୋଠରୀରେ କଟିବ ବୋଲି ଲୋକେ ମତ ଦେଉଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେତେ ଚାହିଁଲେ ମଧ୍ୟ ଆଉ ପାଣ୍ଡିଆନକୁ ସୁରକ୍ଷା ଦେଇପାରିବେନି କି ବଞ୍ଚାଇ ପାରିବେନି। ଅମିତ ଶାହା ମଧ୍ୟ ଆଉ ପାଣ୍ଡିଆନକୁ ସାହାଯ୍ୟ କରିବେନି। ତେଣୁ ଭିକେ ପାଣ୍ଡିଆନଙ୍କ ବେଳ କାଳ ଏବେ ସରି ଆସୁଛି ବୋଲି ଆଶଙ୍କା କରାଯାଉଛି। ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ କୌଣସି ଆଲୋଚନା ହୋଇନି କି ପ୍ରତିକ୍ରିୟା ବି ଆସିନି। କିନ୍ତୁ ନବ ଦାସଙ୍କ ହତ୍ୟା ଘଟଣା ଉଠିବା ମାତ୍ରେ ଭିକେ ପାଣ୍ଡିଆନଙ୍କ ନାଁ ଟାଣି ହୋଇ ଆସୁଛି। ତେବେ ସୂଚନା ଅନୁସାରେ, ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପରିବାର। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ନବ ଦାସଙ୍କ ଝିଅ ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଆମ ପରିବାର ତରଫରୁ ଅନୁରୋଧ କରାଗଲା। ଏହା ସହ ବାପାଙ୍କ ହତ୍ୟା ପରେ ଆମ ପରିବାର ଅସୁରକ୍ଷିତ ଅନୁଭବ କରୁଛି। ତେଣୁ ଆମ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ବୋଲି ଦୀପାଳି କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ନବ ଦାସଙ୍କ ପରିବାର ଅସୁରକ୍ଷିତ ଅନୁଭବ କରୁଛନ୍ତି? ଏବେ ରାଜ୍ୟରେ ଆଉ ବିଜେଡି ସରକାର ନାହିଁ, ବରଂ 9 ମାସ ହୋଇଯିବ ବିଜେପି ସରକାର ଆସିସାରିଛି। ତେଣୁ ବିଜେପି ସରକାରରେ କିଏ କାହିଁକି ନବ ଦାସଙ୍କ ପରିବାର ପ୍ରତି ବିପଦ ସୃଷ୍ଟି କରୁଛି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏବେ ମଧ୍ୟ ନବ ଦାସଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବା କିଛି ବ୍ୟକ୍ତି ଶକ୍ତିଶାଳୀ ହୋଇ ରହିଛନ୍ତି ବୋଲି ଅନୁମାନ କରାଯାଉଛି। ଆଲୋଚନା ସମୟରେ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ପୋଲିସ ଡିଜି ୱାଇ ବି ଖୁରାନିଆ, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ହେଲେ ବୈଠକରେ ଆଉ କ'ଣ ଆଲୋଚନା ହେଲା ଓ ତଦନ୍ତ ନେଇ କ'ଣ ନିଷ୍ପତ୍ତି ନିଆଗଲା, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗକୁ ଭିକେ ପାଣ୍ଡିଆନଙ୍କ ବିପଦ ବଢ଼ିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.